ସରପଞ୍ଚ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସପ୍ତାହରେ ରାସ୍ତା ଫାଟି ଆଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପଞ୍ଚାୟତକୁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି ପଞ୍ଚାୟତର ବିକାଶ ପାଇଁ, କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ପାଇଁ ଗଲେ ବିକାଶ ନାମରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଲୋକେ ରାସ୍ତାକୁ ବ୍ୟବହାର ନ କରୁଣୁ ରାସ୍ତା ଫାଟି ଆଁ ହୋଇଛି। ଦେଖନ୍ତୁ ଏ ଦୃଶ୍ୟ। ତେବେ ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତର ରାସ୍ତାଟି ଅଶୋକ ଦାସଙ୍କ ଘରଠାରୁ ଆରମ୍ଭ କରି ଜାତୀୟ ରାଜପଥ 60 ଯାଏଁ ଯୋଡ଼ି ହେଉଛି। ଏହି ପ୍ରକଳ୍ପଟିର ଅଟକଳ ମୂଲ୍ୟ 2,33,000 ଟଙ୍କା ରହିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା, ସରପଞ୍ଚ ଓ ଠିକାଦାରଙ୍କ ଲୋଭଖୋର ନୀତି ଯୋଗୁଁ ଏଭଳି ନିମ୍ନମାନର କାମ ହୋଇଛି। ତେବେ ରାସ୍ତାକୁ ଯଦି ପୁନର୍ବାର ମରାମତି ନ କରାଯାଏ, ତାହେଲେ ତାହା ବର୍ଷା ପାଣିରେ ଧୋଇ ହୋଇଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣେ ଗ୍ରାମବାସୀ ନିବେଦନ କରିଛନ୍ତି ଯେ ରାସ୍ତାକୁ ଠିକ୍ ଭାବରେ ତର୍ଜମା କରି ଏହାର ମରାମତି କରାଯାଉ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ଏଭଳି ଚେତାବନୀ ଦେଇଛନ୍ତି।
ପ୍ରୋଜେକ୍ଟ ଯେଉଁ ଲେଖା ହେଇଥିଲା 2 ଲକ୍ଷ ସମଥିଙ୍ଗ 3,000 ବୋଧେ ଏମିତି ଲେଖା ହେଇଥିଲା ପ୍ରୋଜେକ୍ଟ ସେଠି। ତ ଦୀର୍ଘ 10-15 ଦିନ ହେଲା ରାସ୍ତା ବନ୍ଦ ଥିଲା, ରାସ୍ତା କାମ ଚାଲୁଥିଲା। ଆମେ ବହୁତ କଷ୍ଟ କରି, ମୁଁ ଡେଲି ପ୍ରାୟ 3 ଥର ବାହାରେ ଏଇପଟେ ସେ ପଛ ଗାଁ ଭିତରୁ ଦେଇକି ଯାଏ। ବାକି କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି ରାସ୍ତା। ଜଷ୍ଟ 5-6 ଦିନ ହେବ ରାସ୍ତା ହେଇଛି, କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି। ଆଜି ରାସ୍ତାରେ ପୁରା ମାନେ ଇଞ୍ଚେ ମାପରେ ଫାଟ, ପୁଣି ଆହୁରି ଛୋଟ ଛୋଟ ଫାଟ ବହୁତ ବାହାରିଲାନି। ତେଣୁ ପ୍ରଥମ ଯେତେବେଳେ ରାସ୍ତା ତିଆରି ହେଉଥିଲା, ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଆଯାଇଥିଲା।
ରାସ୍ତା ଆମର 6-7 ଦିନ ଭିତରେ କାମ ହେଇଛି, କିନ୍ତୁ ଆଜି ଦେଖିଲା ବେଳକୁ ରାସ୍ତା ପୁରା ଫାଟି ଯାଇଛି। ତ ମୁଁ ଜେଇ ସହିତ କଥା ହେଲି, ମୁଁ କହିଲି କ'ଣ ଏମିତି ରାସ୍ତା ଫାଟି ଯାଇଛି? ଜେଇ ମୋତେ କହୁଛନ୍ତି ମୁଁ କାଲି ଗଲେ କ'ଣ କଥାବାର୍ତ୍ତା ହେବି। ଜେଇ କ'ଣ କାଲି କଥାବାର୍ତ୍ତା ହେବେ? ମୁଁ କହିଲି ଆପଣ ଏବେ ଆସନ୍ତୁ, ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ଆଗରେ ଆପଣ କହିବେ। ସେ କହିଲେ ସରପଞ୍ଚ ବୁଝିବେ। ସରପଞ୍ଚ କ'ଣ ବୁଝିବେ? ଆପଣ ହେଲେ ଜେଇ ପ୍ରଧାନ ବାବୁ, ରବୀନ୍ଦ୍ର ପ୍ରଧାନ ଜେଇ। ରାସ୍ତା ବାବଦରେ ମାନେ ବର୍ତ୍ତମାନ ଏ ରାସ୍ତା ପୁରା ଫାଟିକି ଆଁ କରିଯାଇଛି, ଦୁଇ ଜାଗାରେ ଫାଟି ଯାଇଛି। ଜନସାଧାରଣ ପୁରା ଉପସ୍ଥିତ ଅଛନ୍ତି ଏବେ ବି। ତ 7 ଦିନ ଭିତରେ ରାସ୍ତା ଫାଟି ଯାଉଛି।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।